ହ୍ୟାଲୋ, ମୁଁ ମାନସ। ଆଜି ଆପଣ ଦେଖିବେ ହ୍ୱାଟ୍ସଆପ୍ରେ ଯେକୌଣସି ଫଟୋକୁ କିପରି ଲକ୍ କରି ପଠାଇପାରିବେ। ସାଧାରଣତଃ ଆପଣ ଫଟୋ ପଠାଇଲେ ଲକ୍ ହୁଏ ନାହିଁ। ତ ଆପଣ ଦେଖନ୍ତୁ, ଏବେ ଗୋଟେ ମୁଁ ଫଟୋଟିକୁ ଓପନ୍ କରୁଛି। ଦେଖନ୍ତୁ, ଏଥିରେ ଲକ୍ କୋଡ଼୍ ମାଗୁଛି। ଦେଖନ୍ତୁ, ମୁଁ ଏହି କୋଡ଼୍ଟି ଜାଣିଛି, ତ ମୁଁ ଏହି କୋଡ଼୍ଟି ପକାଇ ଦେଇ ଓପନ୍ କରୁଛି। ଦେଖନ୍ତୁ, ତାପରେ ଦେଖିବେ ଆପଣ ଏଥିରେ ଫଟୋ ଦେଖିପାରିବେ। ଏହି ଟ୍ରିକ୍ କିପରି ବନେଇବା ହେଉଛି, ତ ଆପଣ ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖନ୍ତୁ, ତାପରେ ଡାଉନଲୋଡ଼୍ ଅପସନ୍ ମାଗିବ, ତ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏଥିପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର, ଯାହାର ନାଁ ହେଉଛି ଇମେଜ୍ ଟୁ PDF। ଏହି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳିଯାଏ। ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଡାଉନଲୋଡ଼୍ କରିନେବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ ଏବେ ଗୋଟିଏ ଫଟୋଟିକୁ ସିଲେକ୍ଟ କରୁଛି। ଦେଖନ୍ତୁ, ମୋର ଏବେ ସବୁ ଗୋଟେ ଫଟୋ ଅଛି, ବର୍ତ୍ତମାନ ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣରରେ ଅଛି, ମୁଁ ଯେଉଁ ସିମ୍ବଲ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏପରି କିଛି ଆସିବ। ତ ଆପଣ ସେ ଇମେଜ୍ କିମ୍ବା ଫାଇଲ୍ର ନାଁ ଯାହା ବି ରଖିବା କଥା ରଖିନେବେ। ତାପରେ ଅଛି ପାସୱାର୍ଡ଼ ପ୍ରୋଟେକ୍ସନ୍, ଯାହା ଉପରେ ରାଇଟ୍ ଚିହ୍ନ କରିନିଅନ୍ତୁ। ତାପରେ ଆଖି ଚିହ୍ନ ଅଛି, ତାକୁ ଅନ୍ ଅଫ୍ କରିବେ, ଯାହାଦ୍ୱାରା ଆପଣ ପାସୱାର୍ଡ଼ କ'ଣ ଦେଇଛନ୍ତି ଦେଖିପାରିବେ ଆଉ ବନ୍ଦ କରି ମଧ୍ୟ ପାରିବେ। ଏହାଦ୍ୱାରା ଆପଣ ତାପରେ ଆସିବ ଇମେଜ୍, ତାପରେ ନୋ କମ୍ପ୍ରେସନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ସାଇଜ୍ରେ ଫଟୋ ଯିବ। ତାପରେ ଓକେ କରିନେବେ। କିଛି ସମୟ ପ୍ରୋସେସିଂ ପରେ ଆପଣଙ୍କୁ ଏହିପରି ଆସିବ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆଡ଼୍ସ ଆସିଲା, ତ ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ତାପରେ ସେୟାର ଅପସନ୍ ଅଛି, ସେୟାର ଉପରେ କ୍ଲିକ୍ କରିନିଅନ୍ତୁ। ସେୟାର ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ ଅପସନ୍ ଦେଖେଇବ। ଆପଣ ହ୍ୱାଟ୍ସଆପ୍ ଯେଉଁ ଦେଖାଉଛି, ହ୍ୱାଟ୍ସଆପ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ଆପଣ ଯେଉଁ କଣ୍ଟାକ୍ଟକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ସେଇ କଣ୍ଟାକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଏହି କଣ୍ଟାକ୍ଟକୁ ସିଲେକ୍ଟ କରିଛି। ତ ଆପଣ ଏହି କଣ୍ଟାକ୍ଟରେ ସେଣ୍ଡ କରିଦେବା ପରେ ଆପଣ ଏହି ଇମେଜଟିକୁ ଓପନ୍ କଲେ ଏହାକୁ ପାସୱାର୍ଡ଼ ମାଗିବ। ଏହି ଆପ୍ଲିକେସନ୍ ଯଦି ପାଉନାହାନ୍ତି, ତ ଆପଣ ପ୍ଲେ ଷ୍ଟୋର୍ ସିମ୍ପଲି ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ image to PDF converter.